ଗୁରୁବାର ଓଡ଼ିଶା ବିଧାନସଭାରେ ସୃଷ୍ଟି ହୋଇଥିଲା ଐତିହାସିକ ମୁହୂର୍ତ୍ତ। ପ୍ରଥମ ଥର ପାଇଁ ରାଜ୍ୟ ବିଧାନସଭାରେ ପାଦ ପଡ଼ିଥିଲା ଜଣେ ରାଷ୍ଟ୍ରପତିଙ୍କର। ଆଉ ଏହା ଅଧିକ ବିଶେଷ ଏଥିପାଇଁ ଥିଲା, କାରଣ ବର୍ତ୍ତମାନ ଯିଏ ରାଷ୍ଟ୍ରପତି ପଦର ଅଧିକାରିଣୀ ଅଛନ୍ତି, ସିଏ ହେଉଛନ୍ତି ଓଡ଼ିଶା ମାଟିର ଝିଅ ଏବଂ ଦିନେ ଏହି ବିଧାନସଭାରେ ବିଧାୟିକାରୁ ମନ୍ତ୍ରୀ ହୋଇ ନିଜ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ସେହି ଜାଗାକୁ ଫେରି ଅନେକ ପୁରୁଣା ସ୍ମୃତିକୁ ସାଉଁଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ପାଖରେ ପାଇ ଆନନ୍ଦିତ ହୋଇ ଉଠିଥିଲେ ସମସ୍ତେ। ସର୍ବୋଚ୍ଚ ପଦବୀରେ ଥାଇ ବି ନିଜର ପୁରୁଣା ସହକର୍ମୀମାନଙ୍କୁ ଭୁଲି ନଥିଲେ ରାଷ୍ଟ୍ରପତି। ବିଧାନସଭାକୁ ସମ୍ବୋଧିତ କରିବା ଅବସରରେ ସେ କହିଥିଲେ, ଘରକୁ ଫେରିବା ପରି ମନେ ହେଉଛି। ଆଜି ମୁଁ ଯେଉଁଠି ଅଛି ତାହାର ଶ୍ରେୟ ଏହି ଗୃହର। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ମୁଁ ଏଠାରେ ପହଞ୍ଚି ପାରିନଥାନ୍ତି। ଦେଶର ଅନେକ ବିଧାନସଭାକୁ ସମ୍ବୋଧନ କରିବାର ସୁଯୋଗ ପାଇଛି, କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବା ମୋ ପାଇଁ ଅତ୍ୟଧିକ ଖୁସିର କଥା। ଏହି ଗୃହରେ ବିଧାୟିକା ଭାବେ ପ୍ରଶ୍ନ ପଚାରିଛି ଏବଂ ମନ୍ତ୍ରୀ ଭାବେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି। ନିଜ ପୂର୍ବ ଅଭିଜ୍ଞତା ବଖାଣିବା ସହ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହ ନିଜର ପ୍ରାରମ୍ଭିକ ଦିନଗୁଡ଼ିକୁ ମନେ ପକାଇଥିଲେ ରାଷ୍ଟ୍ରପତି। ସେ କହିଥିଲେ, ଧର୍ମେନ୍ଦ୍ର, ମୋହନ ଆଉ ମୁଁ 2000 ମସିହାରେ ଏକାଠି ଆସିଥିଲୁ। ଧର୍ମେନ୍ଦ୍ରଙ୍କ ସହ ଏକତ୍ରିତ ଭାବେ କାମ କରିବାର ସୁଯୋଗ ମିଳିଥିଲା। ଏହାସହ ପୂର୍ବତନ ବିଧାୟକଙ୍କୁ ପାଖରେ ପାଇ ସେ ଭାବପ୍ରବଣ ହୋଇଯାଇଥିଲେ। ଉପସ୍ଥିତ ଥିବା ସମସ୍ତ ବିଧାୟକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ମହାମହିମ। ଏହାପରେ ସେହି 11 ନମ୍ବର ରୁମ୍ରେ କିଛି ସମୟ କାଟିବା ପରେ ରାଜଭବନ ଅଭିମୁଖେ ବାହାରି ଯାଇଥିଲେ। ସେଠାରେ ରାଜ୍ୟପାଳଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ଯୋଗ ଦେଇଥିଲେ। ଆଉ ଆଜି ସେ ପୁଣି ଥରେ ଦିଲ୍ଲୀ ଫେରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।